ଆଜି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଝାରସୁଗୁଡ଼ା ନବ ଦାସ ଅଡିଟୋରିୟମରେ ପାଳିତ ହୋଇଛି। ଆଜି ସକାଳେ ବିଜେଡି କର୍ମୀ ଓ ନବ ଦାସଙ୍କ ସମର୍ଥକମାନେ ଏକ ବିରାଟ ବାଇକ୍ ରାଲି କରି ସହର ପରିକ୍ରମା କରିବା ସହ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଥିବା ନବ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ପରେ ନବ ଦାସ ଅଡିଟୋରିୟମଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ନେତା ପ୍ରତାପ ଜେନା, ଦେବେଶ ଆଚାର୍ଯ୍ୟ, ନବ ଦାସଙ୍କ ଧର୍ମପତ୍ନୀ ଏବଂ ଝିଅ ଦୀପାଳି ଦାସ ଉପସ୍ଥିତ ଥିଲେ। ନବ ଦାସଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ନୀରବ ପ୍ରାର୍ଥନା କରି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲେ। ନବ ଦାସଙ୍କ ପରଲୋକ ପରେ ଝାରସୁଗୁଡ଼ାରେ ବିକାଶର ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି ଅତିଥିମାନେ କହିଥିଲେ।
ଆଜି ହେଉଛି ତାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ। ସେଥିରେ ଆମେ ସମସ୍ତେ ଏକାଠି ହେଇଛୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତେ ଏକାଠି ହେଇଛନ୍ତି।
ଅତି ଜନପ୍ରିୟ ନେତା ଥିଲେ ଏବଂ ଅଞ୍ଚଳର ବିକାଶ ପାଇଁ ତାଙ୍କର ଯେଉଁ ଅବଦାନ, ଯେଉଁ ପରିଶ୍ରମ, ସେଟା ଅବିସ୍ମରଣୀୟ ଅଟେ। ଆମେ ଆଶା କରୁଛୁ ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଏ ଅଞ୍ଚଳର ବିକାଶ ପାଇଁ ସେ ଯେଉଁ କାର୍ଯ୍ୟ ସବୁ ଆରମ୍ଭ କରିଥିଲେ, ସେ କାର୍ଯ୍ୟ ସବୁ ଆଗକୁ ଯାଉ। ମୁଁ ଭାବୁଛି ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ହେଉଛି ତାଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଓଡ଼ିଶା ରାଜନୀତିର ଜଣେ ଜନପ୍ରିୟ ଜନନେତା ସ୍ୱର୍ଗତ ନବକିଶୋର ଦାସଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଏଭଳିଆ ନେତା କ୍ୱଚିତ ଦେଖାଯାଏସନ୍, ଯେନ୍ମାନେ କି ଯୁବପିଢ଼ିକେ ଅଗ୍ରାଧିକାର ଦେଇକରି ଆଗକେ ଆଣବାର ଚେଷ୍ଟା କରନ୍। ଏଭଳିଆ ନେତାଙ୍କୁ ହରେଇକରି ନିଶ୍ଚିତ ଭାବରେ ଆମର ଗୋଟେ ଆମ ଅଞ୍ଚଳର ଗୋଟେ ଅପୂରଣୀୟ କ୍ଷତି ହେଇଛି।